ଜଗନ୍ନାଥ ଧାମରେ ଯିଏ ଥରେ ଜନ୍ମ ହୁଏ, ସେ ଧନ୍ୟ ହୋଇଯାଏ। ଓଡ଼ିଶା ମାଟି ହେଉଛି ଜଗନ୍ନାଥ ଧାମର ମାଟି। ଏଠି ଯିଏ ଥରେ ଜନ୍ମ ନିଏ, ସେ ଧନ୍ୟ ହୋଇଯାଏ। ଏହି ମାଟି ମାଆର ସେବା କରିବା ପାଇଁ ରାଜ୍ୟପାଳ ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲି ମହାମହିମ ରାଜ୍ୟପାଳ ଗଣେଶୀଲାଲ ଜଳକାସ୍ଥିତ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 100ତମ ପାଞ୍ଚରାତ୍ର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜଗନ୍ନାଥ ପ୍ରେମୀଙ୍କୁ ଏକଥା କହିଛନ୍ତି। ପରମ ପ୍ରେମମୟ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠରେ ଗତ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଉତ୍ସବ ରାସ ପୂର୍ଣ୍ଣିମାରେ ଉଦଯାପିତ ହୋଇଯାଇଛି। ଉଦଯାପିତ ସନ୍ଧ୍ୟାରେ ମହାମହିମ ରାଜ୍ୟପାଳ ଗଣେଶୀଲାଲ ଭଜନ ପରିବେଷଣ କରିବା ସହିତ ତାଙ୍କ ପୁଅ ମଧ୍ୟ ମନମୁଗ୍ଧ ଭଜନ ଜଣାଣ ମାହାତ୍ମ୍ୟ ପରିବେଷଣ କରିଥିଲେ। ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ଯାଜପୁର ଜିଲ୍ଲା ନରଣପୁର ଗ୍ରାମର ନିର୍ମଳ ଚନ୍ଦ୍ର ଧଳଙ୍କୁ ଜଗନ୍ନାଥ ସେବା ସମ୍ମାନରେ ସମ୍ମାନିତ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ କେତେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଡାକ୍ତରଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜା, ସମ୍ମାନିତ ଅତିଥି ଭାବେ ମହନ୍ତ ରାମକୃଷ୍ଣ ଦାସ ମହାରାଜା, ଧର୍ମାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇ ଜଗନ୍ନାଥ ସଂସ୍କୃତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବୈକୁଣ୍ଠ ବାର୍ତ୍ତାବହ ସମିତିର ସଭାପତି ଦେବୀପ୍ରସାଦ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ସୁରେନ୍ଦ୍ରନାଥ ସାମଲ ସଞ୍ଚାଳନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନୀ କରାଯାଇଥିଲା। ଏହାକୁ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।